ଭାରତୀୟ ଆଇନରେ ଡିଜିଟାଲ୍ ଆରେଷ୍ଟ ଭଳି କୌଣସି ଶବ୍ଦ ନାହିଁ। ଏଭଳି ସ୍ଥିତିରେ ଯେ କେହି ବି ଫୋନ୍ କରି ଡିଜିଟାଲ୍ ଆରେଷ୍ଟ କଥା କହିବେ, ତୁରନ୍ତ ନିକଟସ୍ଥ ଥାନା ବା 1930କୁ ଜଣାନ୍ତୁ। ସୋସିଆଲ ମିଡିଆ ଏକ୍ସ ପୋଷ୍ଟ କରି ସଚେତନ ରହିବାକୁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ। ଆଜିକା ଦିନରେ ସାଇବର ଅପରାଧୀମାନେ ବିଭିନ୍ନ ଉପାୟରେ ଠକୁଛନ୍ତି। ନ୍ୟାୟିକ ଅଧିକାରୀ, ପୋଲିସ, ସିବିଆଇ, କଷ୍ଟମ୍ସ ଅଧିକାରୀ ଏଭଳି ଭାବରେ କହି ଠକୁଛନ୍ତି ସାଇବର ଲୁଟେରାମାନେ। ଏଭଳି ଫୋନ୍ କଲ୍ ଆସିବା ମାତ୍ରେ ତୁରନ୍ତ ନିକଟସ୍ଥ ଥାନା କିମ୍ବା 1930 ଏ ନମ୍ବରକୁ ଯୋଗାଯୋଗ କରି ଅଭିଯୋଗ କରନ୍ତୁ। ଏଭଳି ଫୋନ୍ କଲ୍ ଆସିବା ମାତ୍ରେ ସଙ୍ଗେ ସଙ୍ଗେ ଅଣଦେଖା କରନ୍ତୁ ନାହିଁ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ପୋଷ୍ଟ କରାଯାଇଛି। ଯଦି ଏଭଳି ଫୋନ୍ କଲ୍ ଆସୁଛି, ତୁରନ୍ତ 1930କୁ ଜଣାନ୍ତୁ। ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ସାହୁ, ଲଗାତାର ଭାବରେ ସାଇବର ଲୁଟ୍ ଯେଭଳି ଭାବରେ ବଢି ଚାଲିଛି, କୋଟି କୋଟି ଟଙ୍କା ଗାୟବ ହେଇଯାଉଛି ଲୋକମାନଙ୍କ ଆକାଉଣ୍ଟରୁ। ଡିଜିଟାଲ ଆରେଷ୍ଟ ଏ ଶବ୍ଦ ନାହିଁ ଏବଂ ଓଡ଼ିଶା ପୋଲିସ ତରଫରୁ ଗୋଟେ ସଚେତନତାର ବାର୍ତ୍ତା ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଦିଆଯାଇଛି, କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଡିଜିଟାଲ ଆରେଷ୍ଟ ଯୋଉ ଶବ୍ଦ, ପ୍ରଥମରେ ଜନସାଧାରଣ ସମସ୍ତେ ଜାଣିବା ଦରକାର ଯେ ଆମର ଯୋଉ ଲିଗାଲ ସିଷ୍ଟମ ଅଛି, ସେଠି ଡିଜିଟାଲ ଆରେଷ୍ଟ ଏଇ ଯୋଉ ଦିଟା ଶବ୍ଦ, ଏଇଭଳିଆ କିଛି ଶବ୍ଦ ନାହିଁ। ଡିଜିଟାଲ ଆରେଷ୍ଟ ବୋଲିକି କୌଣସି ଶବ୍ଦ ନାହିଁ, କେବଳ ଆରେଷ୍ଟ ବୋଲିକି ଶବ୍ଦ ଅଛି। ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଆରେଷ୍ଟ ଯୋଉ ପ୍ରୋଭିଜନ, ଯୋଉ କେମିତି କରାଯାଏ ଆରେଷ୍ଟ, ସେଟା କେବେ ବି କୌଣସି ଫୋନ ମାଧ୍ୟମରେ ହୁଏନି। ଆରେଷ୍ଟ ସବୁବେଳେ ଫିଜିକାଲି କରାଯାଏ। ଜଣେ ପ୍ରେଜେଣ୍ଟ ପୋଲିସ ଅଫିସର ହୁଅନ୍ତୁ କି ସେ କଷ୍ଟମର, ଯୋଉମାନଙ୍କର ବି ଯୋଉ ଗଭର୍ଣ୍ଣମେଣ୍ଟ ଅଫିସିଆଲସର ଆରେଷ୍ଟ କରିବାର ପାୱାର ଅଛି, ସେ ଫିଜିକାଲି ଆରେଷ୍ଟ ହେବା ଲୋକଙ୍କୁ ଇନ ପର୍ସନ ଇନ ଭର୍ସନ କହନ୍ତି ଯେ ମୁଁ ଆପଣଙ୍କୁ ଆରେଷ୍ଟ କଲି। ତ ଫୋନ ମାଧ୍ୟମରେ କେବେ ବି ଆରେଷ୍ଟ କରାଯାଏ ନାହିଁ, ଏଇଟା ଜାଣିବା କଥା। ତ ଏଇ ଯୋଉ ଡିଜିଟାଲ ଆରେଷ୍ଟ ଶବ୍ଦ, ଆକୁ ଏଇ ଯୋଉମାନେ ଫ୍ରଡ କରୁଛନ୍ତି ବା ବିଭିନ୍ନ ପ୍ରକାର ସ୍କାମ କରୁଛନ୍ତି, ସେଇମାନେ ୟୁଜ କରୁଛନ୍ତି ଏ ଶବ୍ଦକୁ। ତ ଡିଜିଟାଲ ଆରେଷ୍ଟ ଯେତେବେଳେ କହି କଣ ଜନସାଧାରଣ ମାନେ ଯଦି କେହି ଫୋନ ମାଧ୍ୟମରେ କହୁଛନ୍ତି ଯେ ତମକୁ ଡିଜିଟାଲ ଆରେଷ୍ଟ କରାଗଲା, ତ ଇମିଡିଏଟଲି ତାକୁ ଯୋଉ ଆପଣ କହିଲେ କୌଣସି ନିୟରେଷ୍ଟ ପୋଲିସ ଷ୍ଟେସନକୁ ବା 1930 ଯୋଉ ଆମର ଫୋନ ନମ୍ବର ସରକାରଙ୍କ ତରଫରୁ ଦିଆହେଇଛି, ସେଠି ଜଣେଇବା ନିହାତି ଦରକାର।
ଏବଂ ଆଶ୍ଚର୍ଯ୍ୟର କଥା ଶ୍ରୀଯୁକ୍ତ ସାହୁ, ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯାହା ସଦ୍ୟତମ ତଥ୍ୟ ସାମ୍ନାକୁ ଆସୁଛି ଯେ ଯେଉଁମାନେ ପାଠୁଆ ଅଧିକ, ଯେଉଁମାନେ ଖାସ କରି ଇଞ୍ଜିନିୟରିଂ କରିଛନ୍ତି ବା IT ସେକ୍ଟରରେ ଅଛନ୍ତି କିମ୍ବା ଯେଉଁମାନେ ଡାକ୍ତର ଅଛନ୍ତି, ଏଇଭଳି ଲୋକମାନେ ହିଁ ଅଧିକ ଠକାମିର ଶିକାର ହେଉଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା।
ନାଇଁ, ଏକ୍ଜାକ୍ଟଲି। ପର୍ଟିକୁଲାରଲି ଦେଖନ୍ତୁ, ଏଇ ଯୋଉ ଡିଜିଟାଲ ଆରେଷ୍ଟ, ଆପଣ ଆଶ୍ଚର୍ଯ୍ୟ, ମାନେ ଆପଣ କେତେ ସଂଖ୍ୟା ହଉଛି, ଗତ 2024 ମସିହାରେ ପୁରା ଭାରତ ବର୍ଷରେ 11 ଲକ୍ଷ କେସ୍ ହେଇଛି। ତ ଏହା ଦିନକୁ ଦିନ ବଢୁଛି ଏବଂ ସରକାରଙ୍କର ମୁଣ୍ଡ ବ୍ୟଥାର ଇଏ ବହୁତ ବଡ କାରଣ ମଧ୍ୟ ହେଇଛି। ଯଦିଓ ଏ କ୍ଷେତ୍ରରେ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତଥାପି ଏ ସଂଖ୍ୟା ଯୋଉ କେସ୍ ବା ଲୋକଙ୍କର ଯୋଉ ଠକେଇ ହେବାର ଶିକାର ହେବା, ଇଏ କିଛି କମୁନାହିଁ। ତ ୟାକୁ ଗୋଟିଏ ମାତ୍ର ତାର ଉପାୟ ହେଉଛି ଯେ ଲୋକମାନେ କେମିତି ଶିକ୍ଷିତ ହେବେ, ଲୋକମାନେ କେମିତି ସଚେତନ ହେବେ ଏବଂ ଆପଣଙ୍କର ଗଣମାଧ୍ୟମ ହଉ, ଯେକୌଣସି ସୋର୍ସରେ ଲୋକମାନଙ୍କୁ କେମିତି ଶିକ୍ଷା ଦିଆଯାଇ ପାରିବ ଯେ ଏଇ ଯୋଉ ଫ୍ରଡୁଲେଣ୍ଟ ଯେତେବେଳେ କୌଣସି ଫୋନ ପାଉଛନ୍ତି ବି ଯାହା କରୁଛନ୍ତି, ସେଥିରେ ବିଚଳିତ ନ ହେଇକି ମୁଣ୍ଡ ଥଣ୍ଡା ରଖିକି ଏବଂ ନିୟରେଷ୍ଟ ପୋଲିସ ଷ୍ଟେସନ ହଉ ବା ଯେକୌଣସି ସରକାରୀ ଅଫିସକୁ ହଉ, ଏଇ ବିଷୟରେ ଜଣାନ୍ତୁ, ନିଶ୍ଚିତ ଭାବରେ ତାର ସମାଧାନ ହେଇପାରିବ।
ସିଧା ସନ୍ଦେଶ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଆମର ରହିବ ଯେ ଯଦି କୌଣସି ସ୍ପାମ୍ କଲ୍ ଆସୁଛି, ତାହେଲେ ତୁରନ୍ତ ଇଗ୍ନୋର କରନ୍ତୁ, କୌଣସି ପ୍ରକାର ଗୁରୁତ୍ୱ ଦିଅନ୍ତୁ ନାହିଁ। ଏବଂ ଯଦି ରିସିଭ୍ କରୁଛନ୍ତି, ଏଭଳି କୌଣସି ଧମକ ଆସୁଛି, କଷ୍ଟମ, ପୋଲିସ, ସିବିଆଇ, ତାହେଲେ ତୁରନ୍ତ 1930 ବା ନିକଟସ୍ଥ ପୋଲିସ ଷ୍ଟେସନକୁ ଏ ବାବଦରେ ଅବଗତ କରାନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ଶରତ ସାହୁ।